ସାଙ୍ଗଟେ ପାଖରେ ଥିଲେ ସବୁ ସମୟ ଯେତେ ବଡ଼ ହେଇଥାଉ ନା କାହିଁକି ଛୋଟ ପଡ଼ିଯାଏ। ଆମର କଥାବାର୍ତ୍ତାରେ ବହୁତ ଟାଇମ୍ ହେଇଗଲା, କିନ୍ତୁ ଆମର କଥା ସରିନଥିଲା। ତାପରେ କଣ, ବିଦାୟ ଟାଇମ୍ ହେଇଗଲା। ମନ ଦୁଃଖ ଥିଲା। ମୁଁ କହିଲି ଆଉ କେବେ ଆସେ, ବହୁତ ଟାଇମ୍ ରହିବି। ତାପରେ ଆମର ଗାଡ଼ି ଚାଲିଲା ଆଉ ଗୋଟେ ଜାଗା। ଇଏ ତାଙ୍କର ଜିନିଷପତ୍ର ଆଉ କିଛି କିଣି ଆଣିକି ପହଞ୍ଚିଗଲୁ ନଣନ୍ଦଙ୍କ ଘରେ। ଆମର ସବୁ ଚିତ୍ରକଳା ତାଙ୍କ ମାମୁଁ ବସିକି ଦେଖିବାରେ ଲାଗି ପଡ଼ିଲେ। ଗୁଡୁକୁ ନେଇ ମାମନ ପାଖକୁ ଗଲା ବେଳକୁ, ଲୋ ମାମନ, ତୋର ଏଇ ଦାନ୍ତ କିଏ ନେଲା?
ମାଇଁ, ମୂଷା ନେଇଗଲା।
ହଉ ଠିକ ଅଛି, ଏଇଠି ଆମେ ଅନ୍ଧୁଳି ବସେଇବା।
ଚୁମୁନୁ ଶୋଇଛି।
ଆମ ଚୁମୁନ ଏଇଠି ଶୋଇଛି, ଶୋଇପଡେ ଶୋଇପଡେ। ତୁ ଚାହିଁଥିଲେ ତତେ ମୁଁ କଣ କରିଥାନ୍ତି ଦେଖିଥାନ୍ତୁ। ଏବେ ଟିକେ ଗେଲ କରିଦେଇକି ତତେ ଶୋଇଦିଏ, ଘୁଡି ଘାଡିକି ଶୋଇପଡେ, ଥଣ୍ଡା ଲାଗିବ ନହେଲେ।
ତାପରେ ସନ୍ଧ୍ୟା ସମୟ ଯେହେତୁ, ନଣନ୍ଦ ଆମର ଖାଇବା ପିଇବା ସବୁ ନେଇ ଆସିଲେ। ଆମେ ଏପଟରେ ଜଳଖିଆ ଖାଇବାରେ ଲାଗି ପଡିଥିଲୁ। ଖାଇବା ସବୁ ବହୁତ ବଢିଆ ହେଇଛି।
ଆମ ବଢିଆ ହେଇଛି ବୋଲି କହି ମାଇଁ ସବୁ ଖାଇଦେଲେ। ମୁଁ ବି ଖାଇପାରିନି, ତମେ ବି ଖାଇପାରିନ। ମୁଁ ତ ସହଜରେ ଫାଙ୍ଗୁଳି।
ଲାଷ୍ଟରେ ଗରମା ଗରମ ଚା ଟିକେ ପିଇ ଦେଇକି ଶୀତ ରାତିରେ ଗାଡି ଆମର ଚାଲିଲା ଘର ଅଭିମୁଖେ। ନଣଦେଇଙ୍କ ଦୋକାନ ପାଖରେ ଟିକେ ରହିକି ନଣଦେଇଙ୍କ ସହିତ ଟିକେ ଦେଖା କରିଦେଇକି ପୁଣି ପଳେଇଲୁ ଘରକୁ। ଜୟ ଜଗନ୍ନାଥ।